ମହାପ୍ରଭୁଙ୍କର ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ପୁରୀରେ ଦେଖିବାକୁ ମିଳିଥାଏ। ସେମିତି ପୁରୀ ମନ୍ଦିର ସହିତ ସମ୍ପର୍କ ରହିଛି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପାର ଜଗନ୍ନାଥ ମନ୍ଦିରର। ଏଠାରେ ପୂଜା ପାଆନ୍ତି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। କାହୁଁ ପୂର୍ବପୁରୁଷ ଅମଳରୁ ରହିଆସିଛି ପୁରୀର ରଥଯାତ୍ରା ପରି ଏଠାରେ ଦେଖିବାକୁ ମିଳେ ତିନି ରଥ। ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁଢ଼ା କରାଯାଇଥାଏ। ଶ୍ରୀଗୁଣ୍ଡିଚା ପରଦିନ ରଥଟଣା କାର୍ଯ୍ୟକ୍ରମ କରାଯାଇଥାଏ। ଶ୍ରୀଗୁଣ୍ଡିଚା ପରଦିନ କ'ଣ ପାଇଁ ରଥ ଟଣା ହୁଏ? କାରଣ ପୂର୍ବପୁରୁଷରୁ କଟରପା ଜଗନ୍ନାଥ ମନ୍ଦିର ସେବାୟତ ପୁରୀର ରଥଟଣା କାର୍ଯ୍ୟରେ ସେବାୟତ କାମ କରିଥାନ୍ତି। ସେଥିପାଇଁ ପୁରୀରୁ ଫେରିଲା ବେଳକୁ ସନ୍ଧ୍ୟା ସମୟ ହୋଇଯାଇଥାଏ। ସେଥିପାଇଁ କଟରପା ଜଗନ୍ନାଥ ରଥ ଶ୍ରୀଗୁଣ୍ଡିଚା ପରଦିନ ଟଣାଯାଇଥାଏ। ସେହି ପରମ୍ପରାକୁ ଆଜି ଯାଏଁ ମାନି ଆସିଛନ୍ତି କଟରପା ସେବାୟତ ଗ୍ରାମବାସୀ ଏବଂ ମହନ୍ତ। ଆସନ୍ତାକାଲି ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ରଥ କୌଣସି କାରଣବଶତଃ ମାଉସୀ ମା ମନ୍ଦିରରେ ପହଞ୍ଚି ପାରିନଥିଲେ। ଆଜି ବାଜା ଘଣ୍ଟ ବହୁ ଭକ୍ତଙ୍କ ମେଳରେ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଥିଲେ ତିନି ରଥ। କଟରପା ମାଉସୀ ମା ମନ୍ଦିରରେ ପହଞ୍ଚିଲା ପରେ କଟରପା ରଥଦାଣ୍ଡ ପୁରା ଭରପୁର ଦେଖାଯାଉଥିଲା।
ମୋ ନାଁ ପ୍ରମୋଦ କୁମାର ଦାସ, ଆମ ଘର କଟରପା। ବହୁତ ଦିନର ଏ ଗାଁରେ ତିନିଟା ରଥ ହୁଏ ସବୁବେଳେ। ଆମର ଜନ୍ମ ନାହିଁ କେବେଠୁ ହେଉଛି। ବହୁତ ଭକ୍ତ ବି ଏଠି ଆସନ୍ତି। ଭକ୍ତମାନେ ସବୁବେଳେ ମନ୍ଦିରକୁ ଯାଆନ୍ତି, କିନ୍ତୁ ଠାକୁର ତାଙ୍କ ଲୀଳାଖେଳା ସକାଶେ ବର୍ଷେ ଥରେ ଆସନ୍ତି। ଆଉ ମାଉସୀ ମା ମନ୍ଦିରକୁ ଯାଆନ୍ତି। ତାପରେ 12 ଦିନ ତାଙ୍କର ଦୀର୍ଘ ଯାତ୍ରା ହୁଏ, ନନ୍ଦିଘୋଷ ଯାତ୍ରା। ନୀଳାଦ୍ରି ଦିନ ଘରେ ଠାକୁର ପଶନ୍ତି। ଆଉ ଏ ବର୍ଷ ନାଇଁ ଖର୍ଚ୍ଚ ଭରଣା ନିଜେ ଓନର୍ ଯିଏ ଆମର ମହନ୍ତ ମହାରାଜ ଅଛନ୍ତି, ତାଙ୍କ ତରଫରୁ ହୁଏ। ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କିଛି ମିଳେନି। ଦୀର୍ଘ ଦିନ ଏହା ଚାଲିଛି। ଆଉ
କ'ଣ କହିବେ ସେ ବିଷୟରେ?
ପ୍ଲସ୍ ଟୁ ଯାଇନି, ଆଉ
ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ
ଏପର୍ଯ୍ୟନ୍ତ ମିଳିନି କିଛି। କେତେବେଳେ କ'ଣ ହେବ ଅଲଗା କଥା। ଏବେ ତାଙ୍କ ନିଜେ ପରିଶ୍ରମ କରି ସେ ତା ନିଜ ଖର୍ଚ୍ଚରେ କରୁଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।